ଯୁବକଙ୍କୁ ପନିକିରେ ହାଣି ଫିଲ୍ମ ଷ୍ଟାଇଲରେ ଆକ୍ରମଣ କଲେ ଦୁର୍ବୃତ୍ତ। ରାଜ୍ୟରେ ଭୟଙ୍କର ପରିସ୍ଥିତି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଗୃହ ଓ ଆଇନ ମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ବିରୋଧୀ। ବିଚ୍ ରାସ୍ତାରେ ଯୁବକଙ୍କୁ ପନିକିରେ ହାଣି ଆକ୍ରମଣ କରିବା ଏବଂ ଗାଡ଼ି ଚଢ଼ାଇବାର ଦୃଶ୍ୟକୁ ଆପଣ ଦେଖନ୍ତୁ। କେମିତି ଅପରାଧୀମାନେ ସର୍ବସାଧାରଣ ସ୍ଥାନରେ ଏଭଳି ଅପରାଧ ଘଟାଇ ଫେରାର ହୋଇଗଲେ, ଯାହା ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ କଣାସ ବ୍ଲକ ଅନ୍ତର୍ଗତ ଗୋଲାବଜାର ମାଛ ମାର୍କେଟରେ ୩ ଜଣ ଦୁର୍ବୃତ୍ତ ଫିଲ୍ମ ଷ୍ଟାଇଲରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ମାଛକଟା ପନିକିରେ ହାଣିବା ଏବଂ ପରେ ଦୁର୍ବୃତ୍ତମାନେ ଯୁବକଙ୍କ ଉପରେ ଗାଡ଼ି ଚଢ଼ାଇ ଦେବା ଘଟଣା ରାଜ୍ୟ ତଥା ଦେଶରେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି। ଦୋକନ୍ଦା ଗ୍ରାମର ଇଲୁ ଭାରିମଲ ନାମକ ଯୁବକଙ୍କୁ ଦୁର୍ବୃତ୍ତମାନେ ପନିକିରେ ହାଣି ରକ୍ତାକ୍ତ କରିଦେଇଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ଭଙ୍ଗା କାଚ ବୋତଲରେ ବେକ, ମୁଣ୍ଡ ଓ ଗାଲରେ ଆକ୍ରମଣ କରିଥିଲେ। ଯୁବକ ଜଣକ ରକ୍ତାକ୍ତ ଅବସ୍ଥାରେ ଜୀବନ ବଞ୍ଚାଇବା ପାଇଁ ଯୁବକ ଜଣକ ଥାନା ଭିତରେ ପଶି ଗୁହାରି କରିଥିଲେ। କଣାସ ପୋଲିସ ଆହତ ଯୁବକଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଏମ୍ସରେ ଭର୍ତ୍ତି କରିଛି। ତେବେ ଯୁବକଙ୍କ ସାରା ଶରୀର କ୍ଷତାକ୍ତ ସହ ମୁଣ୍ଡରେ ପନିକି ଚୋଟ ବାଜିଥିବାରୁ ବର୍ତ୍ତମାନ ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିବା ସହ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଅନ୍ୟପକ୍ଷେ ଅପରାଧୀମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଆହତ ଯୁବକ ଓ ଆକ୍ରମଣକାରୀଙ୍କ ନାମରେ 6ରୁ ଉର୍ଦ୍ଧ୍ୱ ଅପରାଧିକ ମାମଲା ରହିଥିବା ପୋଲିସ ସଫେଇ ଦେଇ ଖସିଯିବାକୁ ବସିଛି। ଅପରାଧୀଙ୍କୁ ଧରିବା ପାଇଁ ପୋଲିସ ୩ଟି ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରିଥିବା କହିଥିବା ବେଳେ ସାର୍ବଜନୀନ ସ୍ଥାନରେ ଏପରି ଅନିୟନ୍ତ୍ରିତ ବର୍ବରତା ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଗମ୍ଭୀର ଚିନ୍ତା ସୃଷ୍ଟି କରିଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଓ ରାଜ୍ୟର କଂଗ୍ରେସ ଦଳ ଏଭଳି ଘଟଣାକୁ ଦୃଢ଼ ନିନ୍ଦା କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଥିବା ବେଳେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ ଓ ଆଇନମନ୍ତ୍ରୀ ଇସ୍ତଫା ଦେବା ଦରକାର ବୋଲି କହିଛନ୍ତି। Bureau report, Janabarta live.